ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରପାଲିରେ ରେଲୱେ ଫ୍ଲାଏ ଓଭର ବ୍ରିଜ୍ର ନିର୍ମାଣ ପ୍ରାୟ 4 ବରଷ ହେଲା ଚାଲିଛେ। ସେଥିର୍ ଲାଗି ଲୋକେ ନାନାଦି ଅସୁବିଧା ଉପଭୋଗ କରୁଛନ୍। କିନ୍ତୁ ଆଜି 23 ନଭେମ୍ବରନୁ ଲୋକଙ୍କେ କିଛି ଶାନ୍ତି ମିଲବା। ବରଗଡ଼ ଏସ୍ପି ରାହୁଲ ଜୈନଙ୍କର ନିର୍ଦ୍ଦେଶ କ୍ରମେ ଆଜିନୁ ସୋହେଲା ଦେଇକରି ରାମପୁର ଆଡ଼କେ ଯାଉଥିବା ସମସ୍ତ ବଡ଼ ଟ୍ରକ୍, ଟ୍ରେଲର, କଣ୍ଟେନର ଆଦି ବନ୍ଦ କରି ଦିଆଯାଇଛି। ଅନ୍ୟ ଆଡ଼େ ରାମପୁର ଆଉ ସୋହେଲା ଆଡ଼ୁ ଆସୁଥିବା ସମସ୍ତ ବଡ଼ ଗାଡ଼ିମାନକେ ତାଙ୍କର ତାଙ୍କର ଏରିଆରେ ବରପାଲି ଦିଗକେ ବନ୍ଦ କରାବାର ଲାଗି ଆମର ଅନୁରୋଧ। ସୂଚନା ଥାଉ ଯେ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇଛେ। ଯାହା ବି ହଉ, ପ୍ରଶାସନକେ ଆମର ଧନ୍ୟବାଦ।
ସିଧା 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 ପଲା ସିଧା। ଇଆଡ଼କେ ଆର୍ ନାଇଁ ଦେଖ ରେ ବୁଆ। ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ହଉଛେ ସୂର୍ଯ୍ୟ କୁମାର ଗଡ଼ତିଆ। ମୁଇଁ ଜିଲ୍ଲା ହରିଜନ ଆଦିବାସୀ ସଂଘର ସଭାପତି।
ଆଜ୍ଞା, ଆମର ଆଜିଠୁ ରାମପୁର ରୋଡ଼ରେ ବଡ଼ ଗାଡ଼ି ଟ୍ରକ୍ ଆନା ଜାନା ବନ୍ଦ କରାହେଇଛେ, ପ୍ରଶାସନ ବନ୍ଦ କରିଛନ୍। ଆପଣଙ୍କୁ କେନ୍ତା ଲାଗୁଛେ?
ଏଇଟା ବହୁତ ବଡ଼ ପଦକ୍ଷେପ ଆର୍ ଭଲ୍ ପଦକ୍ଷେପ। ଆମେ ଯେନ୍ଥିର୍ ଲାଗି ବହୁତ ଆଗରୁ ବି ଅନୁରୋଧ କରିଥିଲୁ ସରକାରକେ, ପ୍ରଶାସନକେ, କିନ୍ତୁ ନାଇଁ ମାନୁଥାଇ। କେତେଟା ଅମାନିଆ ଲୋକ ସବୁ ବି କରୁଥିଲେ। ଆଜି ଯେନ୍ ଭଲ୍ ହେଲା, ଆମେ ସରକାରକେ, ଆମର ପ୍ରଶାସନକେ ଧନ୍ୟବାଦ କରୁଛୁଁ।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ଜଗଦୀଶ ପ୍ରଧାନ।
ଆଜ୍ଞା, ଆପଣ କାଣା କରୁଛନ୍?
ଫଲ ଦୋକାନ ରୋଡ଼ ତରା ଦେଇଛେ ଆଜ୍ଞା।
ଆମର ରାମପୁର ରୋଡ଼ରେ ଆଜିଠୁ ବଡ଼ ଗାଡ଼ି ବନ୍ଦ କରାହେଇଛି, ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ ଆଜ୍ଞା। ରୋଡ଼ ରାସ୍ତାରେ ଧୁଏଲ ବେଲ ନା ଉଡ଼ବା, ପଢ଼ି ପଢ଼ା ବି ଯାଉଛନ୍, ସେମାନଙ୍କୁ ବି ସୁରକ୍ଷା ହଉଛେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୁଇଁ କଦଲୀପାଲି।
ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁ ରାଜୀବ ବେହେରା।
କାଣା କରୁଛନ୍ ଆଜ୍ଞା ଆପଣ?
ମୁଇଁ ଚାଷ କାମ କରସି।
ଆଜ୍ଞା, ଆଜିଠୁ ରାମପୁର ରୋଡ଼ରେ ବଡ଼ ଗାଡ଼ି ବନ୍ଦ କରାହେଲା, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବହୁତ ଖୁସି ଲାଗଲା। ଏନ୍ତା ହେବାର କଥା, ବହୁତ ଦିନ ହେବାର କଥା ଏଇ ଜିନିଷଟା।
ଆଜ୍ଞା।
ହଁ।
ଆପଣଙ୍କୁ ଏଥିରେ ଭାରି ଖୁସି?
ହଁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ବାଗବାଡ଼ି ଛକ, ଜୁଲଟ, ଡାମି ବାରିକ, ଜୁଲଟ।
ଆଜ୍ଞା, ଆମର ଏଇ ରାମପୁର ରୋଡ଼ରେ ଆଜିଠୁ ବଡ଼ ଗାଡ଼ି ବନ୍ଦ କରାହେଲା, ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି, କିନ୍ତୁ ବହୁତ ଅସୁବିଧା ହେଉଥିଲା। ଡଷ୍ଟ ଉଡ଼ିକିରି ସବୁ ଅସୁବିଧା ହେଉଥିଲା। ଗାଡ଼ି ମଟର ସାଇଡ଼୍ ଦେଇକିରି ଲୋକର ବହୁତ ଅସୁବିଧା ହେଉଛେ। ସେଥିର୍ଲାଗି ଲୋକ ଜନହାନି ବି ହାନି ହେଉଛେ। ସେଥିର୍ଲାଗି ବୋଲିକିରି ଠିକ୍ ପଦକ୍ଷେପ ନିଆଯାଉଛେ।
ଏଇଟା ଯେନ୍ ଆମର ବରପାଲି ଗୋଟେ ଜିନିଷଟେ ହେଲା, ଟ୍ରକ୍ ମଟର ଯେନ୍ ବନ୍ଦ ହେଲା, ଏଇଟା ଟାଇମ୍ ଟୁ ଟାଇମ୍ ଛଣା ହେବାର୍ ଲାଗି ଯେନ୍ ଗୋଟେ ସୁବିଧାଟେ କରାଗଲା, ବହୁତ ବଢ଼ିଆ ହେଲା। ହେତାର୍ ଲାଗି ଆମେ ବିଏନ୍ ନ୍ୟୁଜ୍କେ ବହୁତ ଧନ୍ୟବାଦ ଦଉଛୁଁ କି ସବୁ ଜିନିଷ କରାହଉଛେ ବୋଲିକିରି। ବହୁତ ଅସୁବିଧା ଭୋଗ କରୁଥିଲୁ, ଟ୍ରାଫିକ୍ ଜାମ୍ ଥିଲା, ଛୁଆମାନେ ପଢ଼ା ଲିଖା କରୁଥିଲା ବେଲେ ବହୁତ ଅସୁବିଧା ହେଉଥିଲା। ପ୍ରଶାସନକେ ଆମର ବହୁତ ବହୁତ ଧନ୍ୟବାଦ କି ଇ ଜିନିଷଟା କରାଗଲା ବରପାଲି ଭିତରେ। ଏଇଟା ଯେହେତୁ ବହୁତ ଦିନ କରାବାର କଥା, ଆଜ କରେଇଛନ୍, ସେଟା ଲାଗି ବହୁତ ଧନ୍ୟବାଦ ଆମର ପ୍ରଶାସନକେ।